ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା ନମସ୍କାର, ମୋ ନାଁ ଦ୍ରୌପଦୀ, ମୁଁ ଘଣ୍ଟେଶ୍ୱର ଭଦ୍ରକରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହ।
ମାନେ ଅନୁଭୂତି ତ ଢେର ଅଛି। ମାନେ ମୁଁ ଭଗବାନଙ୍କୁ କେବେ କିଛି ମାଗିଛି, ସେଇଟା ମୋତେ ମିଳିନି, ସେଇଟା କେବେ ହେଇପାରିନି ସେମିତି। ଯେବେ ବି ଯେକୌଣସି ସମୟରେ ବି ମାଗିଛି, ମୋତେ ଭଗବାନ ସେଇଟା ମୋର ପୂରଣ କରିଛନ୍ତି। ଆଉ ଭଗବାନ ସେ ମୋ ପାଇଁ ସବୁକିଛି। ମୁଁ ସତ କହିବାକୁ ଗଲେ ଭଗବାନ ମୋ ପାଇଁ ସବୁକିଛି। ମାନେ ମୁଁ ଯଦି କାହାକୁ ମୋ ଲାଇଫ୍ରେ କିଛି ବି ହଉ, ଯାହା ବି ହଉ, କିଛି ବି ପଚାରେ, ସେ ହେଲା ମୋ ଭଗବାନ। ମୁଁ ଭଗବାନଙ୍କୁ ସବୁବେଳେ ସବୁ କିଛି ପଚାରେ। ମାନେ ଯେତେବେଳେ ଯେଉଁ ସିଚୁଏସନ୍ ବି ହଉ, ଏମିତି ଗୋଟେ ଥିଲା କି ଗୋଟେ ମୋର ଅନୁଭୂତି, ମୋ ବୋଉର ଗୋଟେ ଅପରେସନ୍ ହେବାର ଥିଲା, ଗୋଟେ ଗୋଡ଼ ଅପରେସନ୍ ହେବାର ଥିଲା। ଆଉ ମୁଁ ସେତେବେଳେ ଡକ୍ଟର ବି ମନା କରିଦେଲେ, କହିଲେ ନା, ତା ଗୋଡ଼ ଅପରେସନ୍ ହେଲେ ସେ ଟୋଟାଲି ଆଉ ଚାଲିପାରିବନି। କିନ୍ତୁ ସେତେବେଳେ ମୁଁ ପୁରା କଣ୍ଟିନ୍ୟୁଅସଲି 2 ଘଣ୍ଟା ଆଜ୍ଞା ମୁଁ ଠାକୁର ଘରେ ବସି କାନ୍ଦିନି। ମାନେ ମୁଁ ତ ସାନ ଅଛି, ଯଦି ବୋଉ ଆଉ ଚାଲିପାରିବନି, ମୁଁ ପଢ଼ିବି କେମିତି ପ୍ରଭୁ? ମୁଁ ବି ଆମ ଘର ପାଖରେ ଗୋଟେ ମନ୍ଦିର, ସବୁବେଳେ ଯାଏ, ପ୍ରଭୁଙ୍କର କିଛି କରେ। ମୁଁ ତମ ମନ୍ଦିରକୁ କି ତମକୁ ବି ଟାଇମ୍ ଦେଇପାରିବିନି ପ୍ରଭୁ, ତାହେଲେ ମୁଁ କରିବି କ'ଣ? ବୋଉ ତ ଆଉ ଚାଲିପାରିବନି ନା କହି 2 ଘଣ୍ଟା ପୁରା କାନ୍ଦିଥିଲି। ବୋଉ ସେତେବେଳେ ଓଟିରେ ଥାଏ। ପୁରା 4-5 ଘଣ୍ଟା ତାର ଅପରେସନ୍ ହେଲା। ଡକ୍ଟର ବି ତା ଆରମ୍ଭରୁ ମନା କରିଦେଇଥିଲେ କି ଅପରେସନ୍ ହେଲା ପରେ ବି ସେ ଚାଲିପାରିବେନି, ତମେ ଗୋଟେ କାମ କର, ଅପରେସନ୍ କରନି। ସେଇଠୁ ମୋ ଭାଇ ଯିଏ କହିଲା କି ନା, ଯଦି ସେ ଓଟିକି ଯାଇଛି ତାହେଲେ ଅପରେସନ୍ କରିଦିଅନ୍ତୁ, ନହେଲେ ଯଦି ହବ ହବ, ନହେଲେ ନାହିଁ, ଓଟିରୁ କ'ଣ ଫେରିକି ଆସିବ। ତ ମୁଁ ସେ 2 ଘଣ୍ଟା ଭଗବାନ ପାଖରେ କାନ୍ଦିଥିଲି, ପ୍ରଭୁ ଆଉ ତମେ ଯେତେବେଳେ ଯାହା ମାଗିଛି ଦେଇଛ, ତମେ କେବେ ବି ମୋତେ ଫେରେଇନାହାନ୍ତି। ସତ କଥା କହିବି ଯଦି ହୃଦୟରୁ, କେବେ ବି ମୋତେ ଭଗବାନ କୌଣସିଥିରେ ଫେରେଇନାହାନ୍ତି। ମୁଁ ଯଦି କହିବି ମୁଁ ନନଭେଜ୍ ଛାଡ଼ିଦେବା ହଉ, ଯାହା ବି ହଉ, ଭଗବାନ ମୋତେ ସବୁବେଳେ ପଜିଟିଭ୍ ଥିଙ୍କିଂ ଦିଅନ୍ତି। ସବୁବେଳେ ମୋତେ ସବୁବେଳେ କୁହନ୍ତି କେଉଁଟା ଠିକ୍, କେଉଁଟା ଭୁଲ, ମୁଁ ତାଙ୍କୁ ହିଁ ସବୁବେଳେ ପଚାରେ। ତ ତାପରେ 2 ଘଣ୍ଟାର ଅପରେସନ୍ ପରେ ଯେତେବେଳେ କଲ୍ ଆସିଲା ନା, ଡକ୍ଟର କହିଲେ କି ତୁମ ଅପରେସନ୍ ସକ୍ସେସ୍ ହେଇ ସେ ଚାଲିବ। ତ ଏମିତି ବହୁତ କିଛି ଅଛି, ଗୋଟେ କଥା ନୁହଁ। ସବୁବେଳେ ମୋ ଛୋଟବେଳ ବହୁତ କିଛି ଅଛି। ଏମିତିକି ମୋର ଗୋଟେ ଆକ୍ସିଡେଣ୍ଟ ବି ହେଇଥିଲା। ବୋଉ କୁହେ, ମୁଁ ଛୋଟଟେ ହେଇଥିଲି, ମୁଁ ଯାଇକି ଗୋଟେ ପୋଖରୀରେ ପଡ଼ିଥିଲି, କିନ୍ତୁ ମୋର କିଛି ହେଇନି। ବୋଉ ସବୁବେଳେ କୁହେ। ଆମ ଘର ପାଖରେ ଗୋଟେ ମନ୍ଦିର ଅଛି, ଜଗନ୍ନାଥଙ୍କ ମନ୍ଦିର। ମାନେ ମୋ ପାଇଁ ସବୁ କିଛି ସିଏ। ସତ କହିବାକୁ ଗଲେ ସବୁ କିଛି ମୋ ପାଇଁ। ମୋ ଗୋଡ଼ ବି ଥରୁଛି ଏବେ, ମାନେ ମୁଁ ଏକ୍ସପ୍ରେସ୍ ବି କରିପାରୁନି। ମାନେ ମୋ ପାଇଁ ଭଗବାନ ସବୁ କିଛି, ସବୁ କିଛି ସିଏ ମୋ ପାଇଁ। ଲୋକ ବରଂ ସ୍ୱାର୍ଥପର ହେଇଛି, କିନ୍ତୁ ଭଗବାନ ମୋ ପାଇଁ ସବୁ କିଛି, ସତ କହିବି। ଧନ୍ୟବାଦ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ଦେଖେ।
ଜୟ ଜଗନ୍ନାଥ ଟିଭି କ'ଣ ପ୍ରଭାବ ପକେଇଛି ଆପଣଙ୍କ ଉପରେ?
ଦେଖିକି ବହୁତ ଖୁସି ଲାଗେ। ଭଗବାନ କେବଳ ମୋର ନୁହନ୍ତି, ସେ ତ ସମସ୍ତଙ୍କର ଭଗବାନ। ସେ ସମସ୍ତଙ୍କୁ। କାଲି ବି ଯେତେବେଳେ ଆସିଲି, ମୁଁ କହିଲି ପ୍ରଭୁ ଆପଣଙ୍କର କେତେ ଭକ୍ତ, କେତେକ ଜଣଙ୍କ କଥା ଆପଣ ବୁଝୁଛନ୍ତି, କେତେ ଜଣ ଆପଣଙ୍କ ପାଖକୁ ପଳେଇ ଆସୁଛନ୍ତି, କେତେ ଭକ୍ତ ଆପଣଙ୍କର। ତ ସେଇଟା ଦେଖି ବହୁତ ଖୁସି ଲାଗେ କି ଭଗବାନ ସମସ୍ତଙ୍କ ଡାକ ଶୁଣୁଛନ୍ତି, ସମସ୍ତଙ୍କ କଥା ବୁଝୁଛନ୍ତି। ସେଇଟା ବହୁତ ଖୁସି ଲାଗେ ଶୁଣିକି, ଦେଖିକି।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ।